ହ୍ୟାଲୋ, ନମସ୍ତେ, ମୁଁ ନିକି। ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଏଇଟା ହେଲା ଆମର ନ୍ୟୁ ଇୟର୍ ଫ୍ୟାମିଲି ପିକନିକ୍। ତ ଆମେ ଏବେ ଖସଡ଼ା ଆସିଛୁ। ଫାର୍ଷ୍ଟରେ ଆମେ ଜିରାଙ୍ଗ ଯାଇଥିଲୁ, ସେଇଟାର ବି ଗୋଟେ ଭ୍ଲଗ୍ ବନେଇଛି। ତ I Hope କି ଆପଣମାନଙ୍କୁ ମୋ ଆଜିର ଭ୍ଲଗ୍ ଭଲ ଲାଗିବ। ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଭ୍ଲଗ୍ ଏନ୍ଜୟ କରନ୍ତୁ।
ଆମେ ବାହାରିଲୁ ବ୍ରହ୍ମପୁରରୁ, ମୋ ବାବା ମାଆଙ୍କ ଘରୁ। ମୋ ସହ ଅଛନ୍ତି ମୋ ବାବା, ମା, ମଉସା, ମାଉସୀ, ତାଙ୍କର ଦୁଇ ଝିଅ, ଅଜା ଆଉ ଅବଭିୟସଲି ମୋ ହଜବେଣ୍ଡ ଆଉ ମୋ ବେବି। ଆମର ଫର୍ଷ୍ଟ ଡେଷ୍ଟିନେସନ୍ ଥିଲା ଜିରାଙ୍ଗ। ଜିରାଙ୍ଗ ଯେଉଁଟାକି ଚନ୍ଦ୍ରଗିରିରେ ଅଛି। ବ୍ରହ୍ମପୁରରୁ ଚନ୍ଦ୍ରଗିରି ଟୋଟାଲ୍ 80 କିଲୋମିଟର। ଆଗର କଥା ତ ମୁଁ ଜାଣିନି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଥିଲି। ଏବେ ମୁଁ କହିବି ତ ରାସ୍ତା ବହୁତ ହି ଫାଇନ୍, ବଢ଼ିଆ ଲାଗେ। ଆଉ ପୁରା 80 କିଲୋମିଟର ଶୁଣିବାକୁ ଏମିତି ଲାଗୁଛି, କିନ୍ତୁ ଫ୍ୟାମିଲି ସହିତ ଗଲେ ଜଣା ହିଁ ପଡ଼େନି ରାସ୍ତା। ଏତେ ସୁନ୍ଦର ଭ୍ୟୁ, ପାହାଡ଼, ସିନେରୀ ଏତେ ସୁନ୍ଦର ଲାଗେ, ପୁରା ନେଚରରେ ହଜିଯିବାକୁ ଇଚ୍ଛା ହୁଏ। ତ ସେମିତି ସେମିତିରେ ଜଣା ହିଁ ପଡ଼ିବନି କେତେବେଳେ ଜିରାଙ୍ଗ ପହଞ୍ଚିଯିବେ। ଚନ୍ଦ୍ରଗିରିରେ ଏଣ୍ଟ୍ରି କରୁ କରୁ ଆପଣଙ୍କୁ ଦେଖିବାକୁ ମିଳିବ ତିବ୍ବତୀଆନ ମାନଙ୍କର କଲଚର, ତାଙ୍କର ଘରର ଷ୍ଟାଇଲ୍, ତାଙ୍କର ସଜେଇବାର ଘର ବାହାରେ ଯେମିତି ସେମାନଙ୍କର ଅଲଗା ହିଁ ଗୋଟେ ଥାଏ ଷ୍ଟାଇଲ୍, ସେସବୁ ଦେଖିବାକୁ ମିଳିବ। ବାସ୍, ନେଚରକୁ ଏନ୍ଜୟ କରୁ କରୁ ଆମେ ଆସିଯାଇଥିଲୁ। ଏଇଟା ହେଲା ତାର ମେନ୍ ଗେଟ୍ ଜିରାଙ୍ଗର ଯେଉଁ ବୁଦ୍ଧିଷ୍ଟ ଟେମ୍ପଲର।
Finding life along the way, melodies we haven't
ଏଇଟା ହେଲା ଜିରାଙ୍ଗର ବୁଦ୍ଧିଷ୍ଟ ମନାଷ୍ଟ୍ରି, ଯେଉଁଟାର ନାଁ ହେଲା ପଦ୍ମସମ୍ଭବ ମହାବିହାର ମନାଷ୍ଟ୍ରି। I Hope କି ମୁଁ ଠିକ୍ ପ୍ରନାଉନ୍ସିଏଟ୍ କରିଛି। ଏଇଟା ଇଷ୍ଟର୍ଣ୍ଣ ଇଣ୍ଡିଆର ଲାର୍ଜେଷ୍ଟ ବୁଦ୍ଧିଷ୍ଟ ମନାଷ୍ଟ୍ରି। ୟାର କାମ ଆରମ୍ଭ ହୋଇଥିଲା 2003ରେ, ୟାର କାମ ଶେଷ ହୋଇଯାଇଥିଲା 2008ରେ, ଆଉ ୟାକୁ 2010ରେ ଦଲାଇ ଲାମା ଆସିକି ୟାକୁ ଇନାଗୁରେଟ୍ କରିଥିଲେ। 1959 ମସିହାରେ ଯେତେବେଳେ 85,000 ତିବ୍ବତୀୟନ ରେଫ୍ୟୁଜି ଆମ ଦେଶକୁ ଆସିଥିଲେ, ତ ସେତେବେଳେ ନା ଆମ ଇଣ୍ଡିଆରେ ଟୋଟାଲ୍ ଛଅଟା ସେଲ୍ଟର ସେମାନଙ୍କ ପାଇଁ ନିର୍ଦ୍ଧାରିତ କରାଯାଇଥିଲା। ସେ ଭିତରୁ ଓଡ଼ିଶାର ଚନ୍ଦ୍ରଗିରି ଅନ୍ୟତମ। ଆମକୁ ପ୍ରାଉଡ଼୍ ଫିଲ୍ କରିବା କଥା। ମୁଁ ଏବେ କହିଲା ବେଳେ ବି ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି କି ଆମ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଏତେ ଷ୍ଟ୍ରଙ୍ଗ ଥିଲା କି ବାହାର ରେଫ୍ୟୁଜିମାନଙ୍କୁ ଆଣିକି ସେମାନଙ୍କୁ ସବୁ ସୁବିଧା ଦେଇକି ସେମାନଙ୍କୁ ରଖିଥିଲା ବୋଲି। ଆଉ ଏଇଟା ବି ଆମେ ବହୁତ ହି ପ୍ରାଉଡ଼୍ ଫିଲ୍ କରିବା କଥା କି ଆମ ଓଡ଼ିଶାରେ ସେମାନଙ୍କର ମାନେ ତିବ୍ବତୀଆନ ଗୋଟେ ରେଫ୍ୟୁଜି ଗୋଟେ ସେଲ୍ଟର ଅଛି ଆଉ ଏତେ ସୁନ୍ଦର ଜାଗା ଅଛି। ଆମ ଏତେ ପାଖରେ ସେମାନଙ୍କ କଲଚର୍ ଆମକୁ ଦେଖିବାକୁ ମିଳୁଛି। ତ ନିଶ୍ଚୟ ହିଁ ଯାଆନ୍ତୁ ଯଦି ଯାଇନାହାନ୍ତି। ମୁଁ ତ ପ୍ରଥମ ଥର ପାଇଁ ଯାଉଥିଲି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଥିଲା। ଏହାର ଆର୍କିଟେକ୍ଚର ଆତାନପୁରୀ ଷ୍ଟାଇଲରେ ନିର୍ମାଣ କରାଯାଇଛି। ଏହା ପାଇଁ କାରିଗରମାନେ ତିବ୍ବତ, ନେପାଳ ଆଉ ଭୁଟାନରୁ ଆସିଥିଲେ। ଏହା ଆଚାର୍ଯ୍ୟ ପଦ୍ମସମ୍ଭବଙ୍କ ନାମରେ ନାମିତ। ଏ ଯେଉଁ ଗେଟ୍ ଦେଖୁଛନ୍ତି, ସେଠି ମାସ୍କର ଚେକିଂ ଥିଲା। ବିନା ମାସ୍କ ଭିତରେ ଏଲାଉ ହିଁ କରୁନଥିଲେ, କାହିଁକି ନା ଗହଳି ବି ସେମିତି ବହୁତ ଥିଲା। ଗୋଟେ ତ ସଣ୍ଡେ, ତାପରେ ଏବେ ଚାଲିଛି ସମସ୍ତଙ୍କର ନୂଆ ବର୍ଷର ପିକନିକ୍ ଟ୍ରିପ୍ ସବୁ ଚାଲିଥିଲା, ସେଥିପାଇଁ ତାକୁ ନେଇକିନା ବହୁତ ଗହଳି ଥିଲା। ତ ସେଥିପାଇଁ ବିନା ମାସ୍କରେ ଆଲାଉ କରୁନଥିଲେ ଆଉ ବିନା ମାସ୍କରେ ଏମିତି ବୁଲିବାଟା ବି ସେଫ୍ ନୁହଁ। ଏତେ ସୁନ୍ଦର ବ୍ୟାକଗ୍ରାଉଣ୍ଡ ଦେଖିକି ସମସ୍ତେ ହିଁ ଫଟୋ, ସେଲ୍ଫି, ଭିଡ଼ିଓସ୍ ସବୁ ବନେଇବାରେ ବିଜି ଥିଲେ। ତ ଇଏ ହେଲେ ମୋ ଅଜା। ମୋ ଅଜା ବି ବହୁତ ସାରା ଫଟୋଜ୍ ନେଉଥିଲେ। ମୁଁ ଏଠି ଅଧିକ କିଛି ଭିଡ଼ିଓସ୍ ବନେଇନି, କାହିଁକି ନା ଭିତରକୁ କ୍ୟାମେରା ଏଲାଉ ନଥିଲା। ଆଉ ଯେଉଁଠିକି ବି ଯିବା, ଆମେ ସେଇଠିର ରୁଲ୍କୁ ରେସ୍ପେକ୍ଟ କରିବା କଥା।
ତ ସେଥିପାଇଁ ମୁଁ ବାସ୍ ଏନ୍ଜୟ କରୁଥିଲି ଆଉ ମୁଁ କିଛି ବି ଭିଡ଼ିଓଜ୍ ବନେଇନି। ବାହାରକୁ ଆସିଲୁ, କିଛି ଅଳ୍ପ କିଛି ଫଟୋଜ୍ ନେଲି, ବାସ୍ ଆମେ ସେଇଠି ଅଳ୍ପ ସମୟ ରହିଲୁ ଆଉ ଆସିଗଲୁ। ବାହାରକୁ ଆସୁ ଆସୁ ଆପଣ ପାଇବେ ସାଇଡ଼୍ରେ ଗୋଟେ କ୍ୟାଣ୍ଟିନ୍। କ୍ୟାଣ୍ଟିନ୍ ସାଇଡ଼୍ରେ ହିଁ ୱାସରୁମ୍ର ସୁବିଧା ଅଛି ଆଉ ତା ସାମ୍ନାରେ ଅଛି ପାର୍କିଂ ଏରିଆ। ବାସ୍ ଅଳ୍ପ ସମୟ ରହିକି ଆମେ ଆମର ନେକ୍ସଟ ଡେଷ୍ଟିନେସନ୍ ପାଇଁ ବାହାରି ଯାଇଥିଲୁ। ମୁଁ ଏଇଟା ନିଶ୍ଚୟ କହିବି କି ମୋର ଭିଡ଼ିଓ ଅପେକ୍ଷା ଆପଣ ଯଦି ସେଇଠି ଦେଖିବେ, ରିଅଲରେ ଦେଖିବେ, ତ ତା'ର ସୌନ୍ଦର୍ଯ୍ୟ ଆହୁରି ଅଧିକ। ଆଉ ଯଦି କେବେ ଯାଇନାହାନ୍ତି ତ ନିଶ୍ଚୟ ହିଁ ଯାଆନ୍ତୁ, ଆପଣ ନିଶ୍ଚୟ ଏନ୍ଜୟ କରିବେ ସେ ଜାଗାକୁ। ଆଉ ମୋର ଯାହା ବି ମୁଁ ଯେତିକି ବି ପାରିଲି ଇନଫର୍ମେସନ୍ ମୁଁ ଦେଲି। ଆଉ I Hope କି ଆପଣମାନେ ଯଦି ଯେବେ ଯିବେ ନା, ସେ ମୋର ସବୁ ଇନଫର୍ମେସନ୍ ଆପଣଙ୍କ କାମରେ ଆସିବ, ଆପଣଙ୍କ ପାଇଁ ଟିକେ ହେଲ୍ପଫୁଲ୍ ହେବ।
ଇ ବାବାରେ!
ତ ସେଇଠୁ ପାଖାପାଖି 2 କିଲୋମିଟର ଆଗକୁ ଆସିଲେ ଆଉ ଗୋଟେ ଏଠି ବୁଦ୍ଧିଷ୍ଟ ମନାଷ୍ଟ୍ରି ଗୋଟେ ଥିଲା, ଯେଉଁଟାକି ଦେଖିବାକୁ ବହୁତ ସୁନ୍ଦର। ମୁଁ କହୁଛି, ଥରେ ନିଶ୍ଚୟ ଆସନ୍ତୁ। ଆଉ ଏତେ ସୁନ୍ଦର ଥିଲା କି ଆମେମାନେ ସେଇଠି ବି ପୁରା ହଜିଗଲୁ। ସେଇଠି ପୁରା ବହୁତ ସମୟ ଆମେ ସ୍ପେଣ୍ଡ କଲୁ। ଆପଣ ଦେଖିପାରୁଥିବେ କି କେତେ ସୁନ୍ଦର କାରିଗରୀ, କେତେ ସୁନ୍ଦର ଆର୍କିଟେକ୍ଚର ଥିଲା।
Wow.
ତ ଆମେ ସବୁ ଖୋଜୁଥିଲୁ, ମୋ ପୁଅ କାଇଁ, ମୋ ପୁଅ କାଇଁ? ସିଏ ମୋ ଅଜାଙ୍କ ସହିତ ଯାଇକି, ସେଇଟା ମୁଁ ଜାଣିନି ତାକୁ ଠିକ୍ସେ କ'ଣ କହୁଛନ୍ତି, ସେଇଟା ପୁରା ରାଉଣ୍ଡ ରାଉଣ୍ଡ ଏମିତି ବୁଲେଇବାର। ତ ସିଏ ପୁରା ତାକୁ ରାଉଣ୍ଡ ରାଉଣ୍ଡ ପୁରା ବୁଲେଇ ଚାଲିଥିଲା, ପୁରା ଯେମିତିକି ସିଏ ହିଁ ଆମକୁ ପୁରା ଟୁର୍ ପୁରା ସିଏ ହିଁ ଗାଇଡ଼ କରୁଛି। ତ ମୋ ପୁଅର ଦେଖିକି, ତାଠୁ ଟିକେ ଶିଖିକି ମୁଁ ବି ଗଲି, ଟିକେ ଷ୍ଟାଇଲ୍ ମାରିକି ଟିକେ ଭିଡ଼ିଓସ୍ ବନେଇଦେଲି। ଆଉ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏସବୁ ଏକ୍ସପିରିଏନ୍ସ କରୁଥିଲି ଏମିତି ସେମାନଙ୍କର ଏମିତି ସେଇଟା କ'ଣ ରାଉଣ୍ଡ ରାଉଣ୍ଡ ବୁଲେଇବାର ମୁଁ ଠିକ୍ସେ ଜାଣିନି। ଯଦି ଆପଣମାନଙ୍କୁ କାହାକୁ ଜଣା ତ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ ମୋତେ ସେଇଟା କ'ଣ। ସେଇଟା ଆମେ ବି ଡିସ୍କସନ୍ କରୁଥିଲୁ କି ସେଇଟା କ'ଣ ପାଇଁ ସେମିତି ବୁଲଉଛନ୍ତି, କ'ଣ ମନ୍ନତ ଥାଏ ୟା ତ କ'ଣ ଥାଏ ବୋଲି ଆମେ ସେଇଟା ହିଁ ଡିସ୍କସନ୍ କରୁଥିଲୁ। ବଟ୍ ବହୁତ ସୁନ୍ଦର ପ୍ଲେସ୍, ନିଶ୍ଚୟ ଆସନ୍ତୁ।
ମୁଁ ଆଜି ପର୍ଯ୍ୟନ୍ତ ଯେତେ ବି ଏମିତି ବୁଦ୍ଧିଷ୍ଟ ମୋନାଷ୍ଟ୍ରି ଗୁଡ଼ାକୁ ଯାଇଛି, ସେମାନଙ୍କର ନା ଥାଏ ସବୁ ସେମାନଙ୍କର ଯେଉଁ ବେଲ୍ ଗୁଡ଼ାକ ସବୁ, ଆଉ ନହେଲେ ସେମାନଙ୍କର ଅଲଗା ଜୁଏଲାରୀ ଥାଏ, ସେଗୁଡ଼ାକର ସବୁ ଷ୍ଟଲ୍ ଥାଏ। ବଟ୍ ଏଇଠି ସେମିତି କିଛି ନଥିଲା, ଏତେ କିଛି ନଥିଲା। ବଟ୍ ହେଲେ ବି ବହୁତ ସୁନ୍ଦର ଜାଗା। ଆମେ ଆମର ଏଇଠିର ଅଳ୍ପ ସମୟ ବିତେଇକିରି ଆମେ ଆମର ନେକ୍ସଟ ଡେଷ୍ଟିନେସନକୁ ବାହାରି ଯାଇଥିଲୁ। ତ ଆମେ ଆମର ନେକ୍ସଟ ଡେଷ୍ଟିନେସନକୁ ଆସିଯାଇଥିଲୁ, ସେଇଟା ହେଲା ଖସଡ଼ା ୱାଟରଫଲ୍। ଆମ ବ୍ରହ୍ମପୁର ପାଖରେ, ପାଖରେ ନାହିଁ, ବ୍ରହ୍ମପୁର ଟୁ ଟୋଟାଲ୍ 97 କିଲୋମିଟର୍ସ, ଯେଉଁଟାକି ମୁଁ ଗୁଗଲ୍ ମ୍ୟାପ୍ରୁ ଦେଖିକି ଜାଣିଛି। ଆଉ ସତରେ ରାସ୍ତା ଜଣାପଡ଼େନି, କିନ୍ତୁ ଖସଡ଼ାକୁ ଆସିଲା ସମୟରେ ପୁରା ଲାଷ୍ଟ ଯେଉଁ 2-3 କିଲୋମିଟର ଖଣ୍ଡେ ପୁରା କଚଡ଼ା ରାସ୍ତା, ପୁରା ଏମିତି ଲାଗୁଥିଲା କି ଗାଡ଼ି ହିଁ ଖରାପ ହେଇଯିବ, ମାନେ ଏତେ ପୁରା କଚଡ଼ା ରାସ୍ତା। ନହେଲେ ତ ବଢ଼ିଆ ରାସ୍ତା ସେତିକି, ବାକି ସବୁ ବଢ଼ିଆ। ଆଉ ଏଇ ଜାଗାଟା ବହୁତ ସୁନ୍ଦର, ଆଉ ସ୍ପେଶାଲି ୱାଟରଫଲ୍ସ ମୋତେ ବହୁତ ପସନ୍ଦ। ତ ପୁରା ପ୍ରପର୍ ଗୋଟେ ପିକନିକ୍ ସ୍ପଟ୍। ଆଉ ଆପଣମାନେ ଦେଖିପାରୁଥିବେ କି ଲୋକମାନେ ପୁରା ବହୁତ ଗହଳି ଥିଲା ସେଠି, ପୁରା ଫୁଲ୍ ଏନ୍ଜୟ କରୁଥିଲେ, ଫୁଲ୍ ପୁରା ବହୁତ ସାରା ପିକନିକ୍ ପାର୍ଟି ସବୁ ଆସିଥିଲେ। ଏଠି ରନ୍ଧା ଖିଆ ସବୁ ଚାଲିଥିଲା। ତ ବଢ଼ିଆ ଜାଗାଟା। ଯଦି କରୋନା ନଥାନ୍ତା ତ ମୁଁ ନିଶ୍ଚୟ କହିଥାନ୍ତି କି ଆହୁରି ଏନ୍ଜୟ କରିପାରିଥାନ୍ତୁ। ବଟ୍ ଲୋକମାନେ ଏ ସିଚୁଏସନ୍ରେ ବି ନିଜେ ନିଜ ରିସ୍କରେ ଏନ୍ଜୟ କରୁଛନ୍ତି। ୟାର କେତେ ରହିବେ, କେତେ ନିଜକୁ ସମ୍ଭାଳିକି ରଖିବେ? ତ ସେମିତି ହିଁ ନିଜେ ନିଜ ରିସ୍କରେ ଏନ୍ଜୟ କରୁଥିଲେ। ଆଉ କ'ଣ କହିବି, ଆମେମାନେ ଯଦି କରୋନା ନଥାନ୍ତା ତ ଆହୁରି ଏନ୍ଜୟ କରିଥାନ୍ତୁ, ମୁଁ ଏତିକା କହିପାରିବି। ଆଉ ବଢ଼ିଆ ଜାଗାଟା, ଯଦି ଆସୁଛନ୍ତି, ଯଦି ବ୍ରହ୍ମପୁର ପାଖରେ ଅଛନ୍ତି, ଆଉ ଯଦି ବ୍ରହ୍ମପୁର ଆସୁଛନ୍ତି, ଏଇଠିକି ଆସୁନାହାନ୍ତି, କେବେ ଆସିପାରିନାହାନ୍ତି, ତ ନିଶ୍ଚୟ ଆସନ୍ତୁ। ମୁଁ ତ ଆସିନଥିଲି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି, ମୋତେ ବହୁତ ହି ବଢ଼ିଆ ଲାଗିଲା। ବାସ୍ ସେଇଠି ଅଳ୍ପ ସମୟ ବିତେଇକି ତା'ର ପାର୍କିଂ ଏରିଆରେ ଆମେ ଘରୁ ଖାଇବା ନେଇକି ଆସିଥିଲୁ। ଆମେ ସେଇଠି ଆମର ଲଞ୍ଚ କରିଦେଲୁ। ଯଦି ଆପଣମାନେ ବାହାରେ ଖାଇବାକୁ ଚାହୁଁଛନ୍ତି ତ ବି ବହୁତ ସାରା ଅପସନ୍ ଅଛି। ଏ ପାଖାପାଖି ତ ମୋତେ କିଛି ଲାଗୁନଥିଲା, କିନ୍ତୁ ରାସ୍ତାରେ ଆସିବା ସମୟରେ ଯେଉଁ ଜାଗା ଗୁଡ଼ାକ ଥାଏ, କ'ଣ ଦିଗପହଣ୍ଡି, ପୋଡ଼ାମାରି, ସେ ପାଖାପାଖି ନା ଭେଜ୍ ନନଭେଜ୍ ସବୁର ବହୁତ ହି ଭଲ ଭଲ ଢାବା, ରେଷ୍ଟୁରାଣ୍ଟ ସବୁ ଥିଲା। ବଟ୍ ଆମେ ଏ ସିଚୁଏସନ୍ରେ ଛୁଆମାନେ ବି ଅଛନ୍ତି ଆମ ସହିତ, ବୟସ୍କମାନେ ବି ଅଛନ୍ତି, ତ ସେଥିପାଇଁ ଆମେ ଘରୁ ନେଇକି ପଳେଇଥିଲୁ ଖାଇବା ଜିନିଷ ସବୁ। ତ ଏଇଠୁ ଆସିଲୁ ଡାଇରେକ୍ଟ ଆମେ ଘରକୁ ଯିବା ରାସ୍ତାରେ ଆମର ପଡ଼ୁଥିଲା ତପ୍ତପାଣି, ତ ସେଠି ଅଳ୍ପ ସମୟ ରହିଗଲୁ। ସେଇଟା ମୁଁ କିଛି ବି ଭିଡ଼ିଓ କରିନି, କ'ଣ କରିବି ବୋଲି। ତପ୍ତପାଣିଠୁ 2 କିଲୋମିଟର ପରେ ଗୋଟେ ଥିଲା ଡିର୍ ପାର୍କ, ସେଇଠିକି ଆମେ ଯାଇଥିଲୁ, କାହିଁକି ନା ମୋ ପୁଅକୁ ଆନିମଲ୍ସ, ବର୍ଡ଼ସ୍ ତାକୁ ବହୁତ ପସନ୍ଦ। ତ ସେଇଠି ଅଳ୍ପ ସମୟ ରହିଗଲୁ।
ଦେଖ, ମୁଁ ଚଣା ଦେଲେ କେମିତି? ରେନ୍ ଏଇଟା।
ହେଁ, କ'ଣ ଦେଖୁଛ? ଆଉ ସେ ପାର୍କର କ୍ଲୋଜିଂ ଟାଇମ୍ ବୋଧେ 4:30ରୁ 5ଟା ଏମିତି କିଛି ଥାଏ। ତ ଟାଇମ୍ ବି ହେଇସାରିଥିଲା ଆଉ ଆମେମାନେ ବି ବହୁତ ଟାୟାର୍ଡ଼ ହେଇସାରିଥିଲୁ। ତ ସେଇଠୁ ବାସ୍ ଆସିଗଲୁ ଘରକୁ। ଆମେ ଯେତିକି ବି ଏନ୍ଜୟ କରିଲୁ, ଯେତିକି ବି ହେଇପାରିଲା ମୁଁ ସେତିକି ଇନଫର୍ମେସନ୍ ଦେଲି, ଆଉ ଯେତିକି ବି ହେଇପାରିଲା ମୁଁ ସେତିକି ଭିଡ଼ିଓଜ୍ ବନେଇଲି। ତ I Hope କି ଆମେ ଯେତେ ଏନ୍ଜୟ କରିଥିଲୁ, ମୋ ଭିଡ଼ିଓ ଥ୍ରୁରୁ ଆପଣ ବି ଟିକେ ଟିକେ ଏନ୍ଜୟ କରିଦେଇଥିବେ। ତ ବାସ୍ ଏଇଟା ଥିଲା ମୋର ଆମର ନ୍ୟୁ ଇୟର୍ ପିକନିକ୍ ଭ୍ଲଗ୍।
ତ ବାସ୍, ଆମର ଏବେ ସବୁ ଖିଆପିଆ ସରିଲା, ସରେଇକି ଆମେ ବାହାରୁଛୁ ଘରକୁ। ତ I Hope କି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ତା ସହିତ ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ, ଯଦ୍ୱାରା କି ମୋର ଆସନ୍ତା ଭିଡ଼ିଓର ଅପଡ଼େଟ୍ସ ଆପଣମାନଙ୍କୁ ମିଳିଯିବ। ରହିଲି, ନମସ୍ତେ,